ସେଦିନ ଓଲିଉଡ୍ ତାରକାଙ୍କ ଭିଡ଼ ଲାଗିଥିଲା କଟକର ଶତାବ୍ଦୀ ଭବନରେ। ଆଉ ଏହାର ମୁଖ୍ୟ ଆକର୍ଷଣ ଥିଲେ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରୟାସ ଜାରି ରହିଛି। ତା ଭିତରେ ସେ ନିଜ ଅନୁଷ୍ଠାନ ସମ୍ମାନିତା ଜରିଆରେ ଅନେକ କାର୍ଯ୍ୟକ୍ରମ କରିଚାଲିଛନ୍ତି। ସେହି କ୍ରମରେ କଟକ ଶତାବ୍ଦୀ ଭବନରେ ଆୟୋଜିତ ହୋଇଥିଲା ରଜ ଉତ୍ସବ 2025। ପ୍ରଥମେ ଆନୁଷ୍ଠାନିକ ଭାବେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହାପରେ ସଂସ୍କୃତି ନୃତ୍ୟ ଏକାଡେମୀ, ନୂପୁର ଡ୍ୟାନ୍ସ ଗ୍ରୁପ୍ ଏବଂ ଜ୍ୟୋତି ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅଭିନେତ୍ରୀ ଶ୍ରୁତି ଶୁଭଶ୍ରୀ ଓ ପିହୁଙ୍କ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଡିସ୍କୋ ରେଡିଙ୍କ କ୍ରିମିକ୍ରୁ ଭରପୁର କରତାଳି ମିଳିଥିଲା। କାର୍ଯ୍ୟକ୍ରମରେ ହସର ଛୁଙ୍କ ମାରିଥିଲେ ଅଭିନେତା ଋଷି ପଟ୍ଟନାୟକ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା ତଥା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା 20ରୁ ଅଧିକ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଖାସ୍ କରି ଦିବ୍ୟାଙ୍ଗମାନଙ୍କୁ ସମ୍ମାନିତ କରି ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ସେହିଭଳି ସୋସିଆଲ ମିଡିଆ ଟ୍ୟାଲେଣ୍ଟମାନଙ୍କୁ ବି ଉତ୍ସାହିତ କରାଯାଇଥିଲା ଅନୁଷ୍ଠାନ ପକ୍ଷରୁ। ଏହି ରଜ ଉତ୍ସବରେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ବର୍ଷ ବର୍ଷ ଧରି ସମାଜ ସେବାରେ ନିଜକୁ ନିୟୋଜିତ ରଖିଥିବା ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରଶଂସା କରିଥିଲେ। ବିଶେଷ ଅତିଥି ଭାବେ ମନୋଚିକିତ୍ସକ ଡାକ୍ତର ଅମିତ ପଟ୍ଟଯୋଶୀ, ଡାକ୍ତର ପ୍ରଶାନ୍ତ ପରିଡ଼ା, ଅଭିନେତା ଚନ୍ଦନ, ବୁଦ୍ଧାଦିତ୍ୟ, ଉଷାଶ୍ରୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ପ୍ରଯୋଜକ ସଞ୍ଜୟ ନାୟକ, ପ୍ରବଚକ ଗୋପାଳ କୃଷ୍ଣ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପାଇଁ ବର୍ଷା ଓ ତାଙ୍କ ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅଭିନେତ୍ରୀ ରାକ୍ଷୀ ଦାସ। ଶେଷରେ ବର୍ଷା ପ୍ରିୟଦର୍ଶିନୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ସମ୍ମାନିତ ଲୋକଙ୍କ ପାଖରେ ପହଞ୍ଚି ତାର ସମାଜ ସେବା ଜାରି ରଖିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।